ଦେଖନ୍ତୁ, ଧର୍ଷଣଟା ଯୁଗ ଯୁଗରୁ ଥିଲା ଏବଂ ସେ ତା'ର ପ୍ରତିକାର ପାଇଁ ବିଭିନ୍ନ ପ୍ରକାର ମହଲରୁ ମଧ୍ୟ ସେ ପ୍ରତିବାଦର ସ୍ୱର ଥିଲା ଏବଂ ଅଛି ଏବଂ ରହିବ। ତେଣୁ ଏଠି କଥା ହେଉଛି ନିଶା। ନିଶା ଏଠି ମୁଖ୍ୟ ଭୂମିକା ନିର୍ବାହ କରୁଛି। ନିଶାସକ୍ତ ଅବସ୍ଥାରେ କାହାକୁ କ'ଣ କରୁଛନ୍ତି, କ'ଣ ହେଲେ ପରିଣାମ କ'ଣ ହେଉଛି, ସେ ଭାବୁନାହାନ୍ତି। ନିଶା କରିକି ଏସବୁ କରୁଛନ୍ତି। ତେଣୁ ଏହାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ କରିକି ଯେତେ ସମୟ ପର୍ଯ୍ୟନ୍ତ ତାକୁ ସେଇଭଳିଆ ଦଣ୍ଡ ନ ଦେବେ, ଏ ଜିନିଷ କମିବ ନାହିଁ।
ଆପଣ ରେୟାରେଷ୍ଟ ଅଫ୍ ରେୟାର କେସ୍ କହୁଛନ୍ତି, କିନ୍ତୁ ଯେତେବେଳେ କାଲକାଟାର ଜାଣିଥିବେ ଯେଉଁ ମହିଳା
ଆରଜିକର।
ଆରଜିକର ହସ୍ପିଟାଲ, ଯେତେବେଳେ କୋର୍ଟ କହିଲେ ଯେ ଏଇଟା ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍ ନୁହଁ, ସତରେ କ'ଣ ଏଇଟା ଗୋଟେ
ଦେଖନ୍ତୁ, ସେଇଟା ପଇସା ଦେଇକି। ଦେଖନ୍ତୁ, ସେଇଟା କୋଲକାତା, ୱେଷ୍ଟବେଙ୍ଗଲ କଥା କହିଲେ ଆମକୁ ହାସ୍ୟାସ୍ପଦ ଲାଗୁଛି। କାରଣ କଲିକତା ଏଭଳି ଏକ ଜାଗା, ୱେଷ୍ଟବେଙ୍ଗଲ ଏଭଳି ଏକ ଜାଗା, ତା'ର ମୁଖ୍ୟମନ୍ତ୍ରୀ ଏଭଳି ଜଣ ମୂର୍ଖ ମନ୍ତ୍ରୀ, ମୂର୍ଖ, ସିଏ କାହାର ବେଦନା, କାହାର ଦରଦ, କାହାର କଷ୍ଟ, କାହାର ସମ୍ମାନ, କାହାର ସଂସ୍କାର ସେ ବୁଝନ୍ତି ନାହିଁ। ତେଣୁ ସେ କଥାଟା ଦେଶ କ'ଣ ପୃଥିବୀରେ ସେ କଥା ଆଲୋଡ଼ନ ହେଇଛି ଏବଂ ଆମେ ଯାହା ହୃଦୟଙ୍ଗମ କରିଛୁ, ସେଗୁଡ଼ାକ ଲଜ୍ଜାସ୍ପଦ କଥା। ତେଣୁ ତାଙ୍କ କଥା ନ କହି ଆମ ଓଡ଼ିଶା ବହୁତ ଭଲ ଅଛି, ଏପର୍ଯ୍ୟନ୍ତ ସେଭଳିଆ ହେଇନାହିଁ। ତେଣୁ ୟାକୁ ଜ୍ଞାନୀମାନୀ ଲୋକ ୟାର ଗୋଟେ ସ୍ୱର ଉତ୍ତୋଳନ କରିବା ଦରକାର। ଗୋଟେ ରେୟାରେଷ୍ଟ ଅଫ୍ ରେୟାର କେସ୍ ମାନଙ୍କରେ ତାକୁ 7 ଦିନରୁ 15 ଦିନ ଭିତରେ ତାକୁ ଗୋଟେ ଫାଶୀ ଦଣ୍ଡ ଦେବା ଦରକାର। ନହେଲେ ଯେମିତି ବିଦେଶରେ ହେଉଛି, ଅଙ୍ଗ କାଟିକି ପକାଇ ଦିଅ, ନହେଲେ ଗୋଟେ ସୁଟ୍ ଆଟ୍ ସାଇଟ୍ ଏସବୁ କର। ଏସବୁ ନ କଲେ ଲୋକ ଡରିବେ ନାହିଁ। ତେଣୁ ଏଗୁଡ଼ାଟା ନିହାତି ଦରକାର ପଡ଼ୁଛି ଏଭଳି କରିବା।
ନ୍ୟାୟ ବ୍ୟବସ୍ଥା ଏତେ କମଜୋର, ଯେଉଁଥିପାଇଁ କି ଅପରାଧୀମାନେ ଅପରାଧ କରିବାକୁ ସାହସ କରୁଛନ୍ତି?
ହଁ, ସମ୍ବିଧାନରେ ସେଇଭଳି ବ୍ୟବସ୍ଥା ଅଛି। ସେ ସମ୍ବିଧାନରେ ସମସ୍ତଙ୍କୁ ଅଧିକାର ଇଏ ଦିଆହେଇଛି, କିନ୍ତୁ ସେଥିରେ ମଧ୍ୟ ଅଛି ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ଏଭଳି କରାଯାଇପାରିବ ବୋଲି। କିନ୍ତୁ ୟାକୁ ଯେଉଁ ଓକିଲ ମାନେ ବାହାରୁଛନ୍ତି, ସେମାନେ ଯଦି ଟିକେ ପଛେଇ ଯାଆନ୍ତି ବା ନିଜ ଝିଅ କଥା ଭାବିକି ଯଦି କିଏ କେସ୍ଟା ନ ନିଅନ୍ତେ, ବୋଧହୁଏ ଏଭଳି କେସ୍ ହୁଅନ୍ତା ନାହିଁ। ସେ ସାରା ଜୀବନ ସଢ଼ନ୍ତି।
ଏତେ ପାୱାରଫୁଲ୍ ଲୋକ ଅଛି ଯେଉଁଥିରେ କି ସେ ଜଣେ ଜଜ୍କୁ ବି କିଣି ଦେଇପାରିବେ ତାଙ୍କ ଇଏ।
ମମତା ବାନାର୍ଜୀ ଜଣେ ଏଭଳି ଜନ୍ତୁ, ସିଏ ଗୋଟେ ଏଭଳି ଜନ୍ତୁ, ସେ କାହାକୁ ମାନେ ନାହିଁ, କାହାର ବାଡ଼ ନାହିଁ, ବତା ନାହିଁ। ଯାହା ପାରିଲେ ସେୟା କହିଲେ, ତାଙ୍କ ମୁହଁରେ ଯାହା ଆସିଲା ଏବଂ ତାଙ୍କର ଶାଳୀନତା ନାହିଁ କଥା ହେବାର। ତେଣୁ ମୁଁ ଏଠି ଗୋଟେ ଅପାଟେ ହେଇକି ବସିକି ଯେତିକି କଥା ହେଉଛି, ମୋତେ ଯେତିକି ଲାଗୁଛି, ଆପଣମାନଙ୍କୁ ମଧ୍ୟ ସମ୍ମାନ ଦେଇକି ଏବଂ ସମାଜର ଦିଗ୍ଦର୍ଶନ ବା ସଚେତନ କରିବାର ମଧ୍ୟ ତଥ୍ୟ ରଖିକି। ତେଣୁ ସେଭଳିଆ ସେ ଆଜି ଗୋଟେ ଚିଫ୍ ମିନିଷ୍ଟର ଆଜି ଆଉ ଲୋକ ଆମେ ଜାଣିଛୁ ବା ଲୋକ ବି କହନ୍ତି, ମୁଁ ବି ବେଙ୍ଗଲୀ, ଯେଉଁ କ'ଣ ମିଷ୍ଟି ଭାଷା, ବାଙ୍ଗାଲି ଅନେକ ମିଷ୍ଟି। ତ ତାଙ୍କ ମୁହଁରେ କେଉଁ ଭାଷାର ମିଷ୍ଟତା ନାହିଁ। ଆଉ ସିଏ ଯେଉଁ ଶାଳୀନତା, ମହିଳାର ଯେଉଁ ଶାଳୀନତା, ମଧୁରିମା ଏବଂ ମହିଳାର ଯାହା ଯାହା ସଂସ୍କାର, ତାଙ୍କ ପାଖରେ କୌଣସି ଗୋଟେ ଜିନିଷ ନାହିଁ। ତେଣୁ ସିଏ ଗୋଟେ ଜନ୍ତୁ, ସିଏ ଜଣେ ନରରୂପୀ ନାରାୟଣୀ ତ ନୁହେଁ, ରାକ୍ଷସୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କ କଥା ନ କହିବା ଭଲ।
ତାହେଲେ ଏଇ ରେପ୍ କେମିତି ରୋକାଯାଇପାରିବ?
ରେପ୍ଟା ରୋକିବା ପାଇଁ ଗୋଟେ ମାଧ୍ୟମ, ସମସ୍ତ ଓକିଲ ସମାଜ ତାକୁ ସ୍ୱର ଉତ୍ତୋଳନ କରିବା ସହିତ ତା ପାଇଁ କିଏ ଲଢ଼ିବେ ନାହିଁ। ଆଉ ରେୟାରେଷ୍ଟ ଅଫ୍ ରେୟାର କେସ୍ କରିକି ତାକୁ ଗୋଟେ ଫାଶୀ ଖୁଣ୍ଟରେ ଝୁଲେଇବା ଦରକାର, ନହେଲେ ସୁଟ୍ ଆଟ୍ ସାଇଟ୍ କରିବା ଦରକାର। ତାହେଲେ ରେପ୍ଟା କମିବ, ଅଦରୱାଇଜ୍ ରେପ୍ କମିବ ନାହିଁ। ତେଣୁ ଏହାକୁ କରିବ।
ଓଡ଼ିଶା ସରକାର କେମିତି କିଛି ଆଇନ ଆଣିବା ଦରକାର କି, ଯେଉଁଥିପାଇଁ ଏଇ ଯେଉଁ ଚାଲିଛି ବର୍ତ୍ତମାନ କିଛି ଦିନ ହେବ ରେପ୍ ଚାଲିଛି, ଏଇଟା କମିପାରିବ?
ଦେଖନ୍ତୁ, ସମସ୍ତେ ପଇସା ପଛରେ ଦୌଡ଼ିଲେ, ସମସ୍ତେ ସମୟ ଦେଇକି ଚିନ୍ତା କରିବା ପାଇଁ ତାଙ୍କ ପାଖରେ ସେତିକି ଧୈର୍ଯ୍ୟ ନାହିଁ। ତେଣୁ ଗୋଟେ ନିବେଦନ, ଆବେଦନ ଏବଂ ସ୍ୱର ଉତ୍ତୋଳନ କଲେ ବୋଧହୁଏ ଓକିଲ ସମାଜ ୟାକୁ ଇଏ କରିବେ, ଶୁଣିବେ। ଆଉ ଆକୁ ନେଇକି ଜଜ୍ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ନିବେଦନ କରିବେ ସମସ୍ତେ ଯେ ଏଭଳି ଆଉ ନ ହଉ, କାଲି ସକାଳେ ଆମ ଘରେ ମଧ୍ୟ ହେଇପାରେ। ତେଣୁ ୟାକୁ ଏଇଠି ବିରତି ଦେବା ପାଇଁ ରେୟାରେଷ୍ଟ ଅଫ୍ ରେୟାର କେସ୍ କରିକି ତାକୁ ସୁଟ୍ ଆଟ୍ ସାଇଟ୍, ଆଉ ନହେଲେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଆଯାଉ, ନହେଲେ ଛାଡ଼ି ଦିଆଯାଉ ଜନସାଧାରଣଙ୍କୁ। ସେ ଦେଖନ୍ତୁ, ଲୋକ ମଧ୍ୟ ଡରନ୍ତୁ ନା। ଡରେଇ ଦେଲେ ନିହାତି ଆଉ କରିବା ପାଇଁ ଇଏ ହେବେ। ଆଉ ନିଶାସକ୍ତ ଲୋକମାନଙ୍କୁ ମଧ୍ୟ ସେଇଭଳିଆ କରିବା ଦରକାର। ତାର ଯେଉଁମାନେ ଏଥିରେ ଲିପ୍ତ ଅଛନ୍ତି, ତାଙ୍କ ଘର ଦ୍ୱାର ଭାଙ୍ଗି ଦିଆଯାଉ। ଯେଉଁମାନେ ଏଇଥିରେ ଲିପ୍ତ ଅଛନ୍ତି, ଗୋଟେ ଜୀବନ ଜୀବିକା ନେଇକି ଗୋଟେ ଝିଅ ଯାଉଥିଲା ବାଟରେ, ତାକୁ ଟାଣି ଆଣି ଖାଇଦେଲେ, ଝୁଣିଦେଲେ, ମାରିଦେଲେ, ହତ୍ୟା କରିଦେଲେ ଧର୍ଷଣ କରିକି, ସେଭଳିଆ ପରିବାରମାନଙ୍କୁ ଚିହ୍ନଟ କରିକି ତାଙ୍କ ଘର ପୁରା ଭାଙ୍ଗି ଦିଆଯାଉ। ସେ ବି ଗୋଟେ ସନ୍ତ୍ରାସ, ତାକୁ ସେଗୁଡ଼ା କରାଯାଉ।